ଭବାନୀପାଟଣାରେ ପାଳିତ ହେଲା ସମ୍ବଲପୁରୀ ଦିବସ। ଆମ ଭାଷା, ସଂସ୍କୃତି, ପରମ୍ପରା ଓ ପରିଚୟର ପ୍ରତୀକ ସମ୍ବଲପୁରୀ ଦିବସକୁ ନେଇ କଳାହାଣ୍ଡି ଭବାନୀପାଟଣାରେ ଆୟୋଜିତ ହେଲା ସ୍ୱତନ୍ତ୍ର ଉତ୍ସବ। ଆର୍ ଟାଇଗର୍ସ ଫିଟନେସ୍ ଷ୍ଟୁଡିଓ 2.0 ଏବଂ ଏକ ଯୋଗେ ଷ୍ଟୁଡିଓ ପକ୍ଷରୁ ହିଲଟାଉନ୍ ଭବାନୀପାଟଣାରେ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ସନ୍ଧ୍ୟା 5ଟା 30ରୁ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଉତ୍ସବ। କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ, କେକ୍ କାଟି ସହ ବିଭିନ୍ନ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମ୍ବଲପୁରୀ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ନିଜ ପରମ୍ପରା ଓ ପରିଚୟକୁ ଗର୍ବର ସହ ପାଳନ କରିବା ପାଇଁ ବହୁ ସଂଖ୍ୟାରେ ଲୋକେ ଏହି ଉତ୍ସବରେ ସାମିଲ ହୋଇଥିଲେ। ସମ୍ବଲପୁରୀ ପୋଷାକରେ ସଜ୍ଜିତ ହୋଇ ଅଂଶଗ୍ରହଣକାରୀମାନେ ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲେ। ଏହି ଅବସରରେ ଆୟୋଜକଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ସଂସ୍କୃତି ଓ ପରମ୍ପରା ଓଡ଼ିଶାର ପଶ୍ଚିମାଞ୍ଚଳ ଏକ ସମୃଦ୍ଧ ଲୋକ ସଂସ୍କୃତିର ପରିଚୟ। ସମ୍ବଲପୁରୀ ଗୀତ ଓ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ବସ୍ତ୍ର, କୃଷି ଓ ଲୋକଜୀବନ, ଚାଷବାସ, ଗାଁର ଜୀବନଶୈଳୀ ଓ ପ୍ରକୃତି ସହ ଜଡ଼ିତ ଅନେକ ପରମ୍ପରା ଲୋକ ସଂସ୍କୃତିରେ ପ୍ରତିଫଳିତ। ପର୍ବପର୍ବାଣୀ, ସମ୍ବଲପୁରୀ ସଂସ୍କୃତି କେବଳ ଗୀତ, ନୃତ୍ୟ ଓ ପୋଷାକ ନୁହେଁ, ଏହା ପଶ୍ଚିମ ଓଡ଼ିଶାର ଲୋକଙ୍କର ଜୀବନଶୈଳୀ, ଭାବନା, ଗର୍ବ, ପରିଚୟର ଏକ ଅବିଚ୍ଛିନ୍ନ ଅଂଶ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
नमस्कार, मेरा नाम दीक्षा है। मैं यहाँ फर्स्ट टाइम I हूँ, तो मुझे यहाँ पे उड़ीसा आके बहुत अच्छा लग रहा है, ख़ास करके यहाँ भवानीपटना में। और यहाँ एक ही स्टूडियो जो सर का है, मैं यहाँ आके बहुत कुछ सीखी हूँ। मैं यहाँ वेट लॉस करने के लिए आई हूँ, पर यहाँ आज संबलपुर डे सेलिब्रेट किया जा रहा है, तो मैंने यहाँ बहुत इंजॉय किया।
कलाहांडी कल्चर कैसे लगा है?
कलाहांडी मुझे बहुत अच्छा लगा।
नहीं, आप लोग यहाँ योगा सीख रहे हैं, फिटनेस एक्सरसाइज सीख रहे हैं, तो कैसे फील कर रहे हैं?
हाँ जी। मुझे बहुत अच्छा लग रहा है। मैं यहाँ अपनी वेट लॉस जर्नी के लिए ही आई हूँ, तो मैं धीरे धीरे अपना वेट लॉस स्टार्ट में हो चुकी हूँ।
ये संबलपुर आप आज बहुत खुश है? संबलपुर डे।
हाँ, मैं बहुत खुश हूँ। मैंने आज ये संबलपुरी ड्रेस पहनी है, जो कि फर्स्ट टाइम मैंने पहनी है, क्योंकि यहाँ का यही कल्चर है, तो मुझे बहुत मज़ा आ रहा है।
ଆଜି ଆମ 1 ଅଗଷ୍ଟ ସମ୍ବଲପୁରୀ ଦିନ ଆପଣ କେନ୍ତା କିନା ପାଳନ କରୁଛନ୍ ଆପଣଙ୍କ ଏକାଡେମୀରେ?
ନମସ୍କାର, ମୋ ନାଁ ରବିନାରାୟଣ କୁମାର। ମୁଁ ଆର୍ ଟାଇଗର ଫିଟନେସ୍ ଷ୍ଟୁଡ଼ିଓର ଗୋଟେ କୋଚ୍ ବା ଟ୍ରେନର୍। ଆମେ ସବୁ ବର୍ଷ ଅଗଷ୍ଟ 1 ତାରିଖ ଦିନ ଆମେ ସମ୍ବଲପୁରୀ ଦିନ ପାଳନ କରିଥାଉ। ଆଉ ଏଇଟା ଆମର କଲଚରାଲ ପୁରା ଆଗରୁ ଚାଲି ଆସିছে। ଆମେ ସବୁ ବର୍ଷ 1 ତାରିଖ ଦିନ ଆମେ ଭଲସେ ପାଳନ କରସୁଁ, ଆମେ ଡ୍ୟାନ୍ସ କରସୁଁ, ଆମ ସାଂସ୍କୃତିକ ପୁରା କଲଚରାଲକେ ଆମେ ପୁରା ରିପ୍ରେଜେଣ୍ଟ କରୁଛୁ ଆମ କ୍ଲାସ୍ରେ ଆଉ ଆମେ ଏନ୍ଜୟ କରୁଛୁ।
ଆଜି ସମ୍ବଲପୁରୀ ଡେ ଆପଣ କେମିତି ପାଳନ କରୁଛନ୍ ଏକାଡେମୀ ଥ୍ରୁରୁ?
ନମସ୍କାର, ମୁଁ ହେଉଛି ଡକ୍ଟର ସୁଦେବୀ ଭଞ୍ଜ। ଆଉ ଆଜି ହେଉଛି ଅଗଷ୍ଟ 1, ସମ୍ବଲପୁରୀ ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ବି ସମ୍ବଲପୁରୀ ଡେ ଆମର ଆର୍ ଟାଇଗର ଫିଟନେସ୍ ଷ୍ଟୁଡ଼ିଓରେ ସେଲିବ୍ରେଟ୍ କରାହେଉଛି। ଆମେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିନା ସମ୍ବଲପୁରୀ ଡ୍ୟାନ୍ସ କରିକି ଆମର ପରମ୍ପରାକେ ଆଜି ଯାଇକି ଉଜ୍ଜୀବିତ ରଖି ଆସୁଛୁ ଆର୍ ରଖି ଆସ୍ମୁ ବି। ତ ମୁଇଁ ଆର୍ ଟାଇଗର ଫିଟନେସ୍ ଷ୍ଟୁଡ଼ିଓ ଆଉ ଏକେ ୟୋଗା ଷ୍ଟୁଡ଼ିଓ ତରଫରୁ ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଡେ ଜଣେଇକି ଏଠି ରହୁଛି।
ଆଜି କହିବେ?
ପ୍ରୀତି ମ୍ୟାଡ଼ାମକୁ ଡାକି ଦିଅନ୍ତୁ।